ନମସ୍କାର, ଉତ୍କଳ ଆଦର୍ଶ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ହେଉଛି ପେଡାଗୋଜିର ଏକ ନୂତନ ଅଧ୍ୟାୟ ତୁମମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଆମେ FC1ର ପାର୍ଟ 1 ପଢ଼ିଥିଲେ, ଯେଉଁଟାକି ପ୍ରାରମ୍ଭିକ ଶିକ୍ଷାର ସାମ୍ପ୍ରତିକ ସ୍ଥିତି ଓ ସମସ୍ୟାର ଶିକ୍ଷାର ଭିତ୍ତି ବିଷୟର ପେଡାଗୋଜିର ପାର୍ଟ 1ଟି ଆମେ ପଢ଼ିଥିଲେ। ଆଜି ଆମେ ପାର୍ଟ 2ଟିକୁ ପଢ଼ିବା। ପୂର୍ବ ଅଧ୍ୟାୟରେ ଆମେ ଶିକ୍ଷାର ଅର୍ଥ ପଢ଼ିଥିଲେ, ଶବ୍ଦ କେଉଁ ଶବ୍ଦରୁ ଆସିଛି ଆମେ ପଢ଼ିଥିଲେ। ଆଜିର ଅଧ୍ୟାୟରେ ଆମେ ଶିକ୍ଷାର ସଂକୀର୍ଣ୍ଣ ବ୍ୟାପକ ଅର୍ଥ ପଢ଼ିବା। ସବୁବେଳେ DLD entrance exam ହେଉ, B.Ed exam ହେଉ କି OTET exam ହେଉ କି ତୁମମାନଙ୍କର DLD exam ବା CT ଏକ୍ଜାମ୍ରେ ଶିକ୍ଷାର ସଂକୀର୍ଣ୍ଣ ଅର୍ଥ, ବ୍ୟାପକ ଅର୍ଥ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ଆସିଥାଏ, ଏକ ମାର୍କିଆ ମଧ୍ୟ ଆସିଥାଏ। ଏମାନଙ୍କ ମଧ୍ୟରୁ କେଉଁଠି ଶିକ୍ଷାର ସଂକ୍ଷିପ୍ତ ଅର୍ଥ ନୁହେଁ, କେଉଁଠି ବ୍ୟାପକ ଅର୍ଥ ନୁହେଁ, ସେ ବିଷୟରେ ଆସ ବର୍ତ୍ତମାନ ଆଲୋଚନା କରିବା। ଦେଖ, ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ମଧ୍ୟରେ ଆସୁଛି ବିଦ୍ୟାଳୟର ଉଚିତ ଜ୍ଞାନ ବା କୌଶଳ ହିଁ ଶିକ୍ଷା। ଦ୍ୱିତୀୟରେ ଆସୁଛି ଶିକ୍ଷା ଏକ ବ୍ୟବସାୟିକ ଯାନ୍ତ୍ରିକ ପ୍ରକ୍ରିୟା। ଶିକ୍ଷା ପୂର୍ଣ୍ଣାଙ୍ଗ ଓ ଗତିହୀନ। ଏଇ ପୂର୍ଣ୍ଣାଙ୍ଗ ଗତିହୀନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହା ସବୁବେଳେ ବ୍ୟାପକ ଅର୍ଥରେ ପିଲାମାନେ ଲେଖିଦିଅନ୍ତି, କିନ୍ତୁ ଏହା ହେଉଛି ସଂକୀର୍ଣ୍ଣ ଅର୍ଥ। ଶିକ୍ଷାର୍ଥୀର ବୌଦ୍ଧିକ ବିକାଶ ହିଁ ଶିକ୍ଷା। ଶିକ୍ଷାର ଲକ୍ଷ୍ୟ ସୀମାବଦ୍ଧ ଓ ଶିକ୍ଷାର ଅର୍ଥ ସିଦ୍ଧାନ୍ତ ବୋଧନ। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶିକ୍ଷାର ବ୍ୟାପକ ଅର୍ଥ ପଢ଼ିବା, ତାପରେ କିପରି ଭାବରେ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସୁଛି ସେ ବିଷୟରେ ଆଲୋଚନା କରିବା। ବ୍ୟାପକ ଅର୍ଥ ମଧ୍ୟରେ ଆସୁଛି ବିକାଶ ଅର୍ଥରେ ଶିକ୍ଷା, ବ୍ୟବହାର ପରିବର୍ତ୍ତନ ଅର୍ଥରେ ଶିକ୍ଷା, ପ୍ରଶିକ୍ଷଣ ଅର୍ଥରେ ଶିକ୍ଷା, ନିର୍ଦ୍ଦେଶନା ଅର୍ଥରେ ଶିକ୍ଷା, ଅଭିବୃଦ୍ଧି ଅର୍ଥରେ ଶିକ୍ଷା, ସମସ୍ୟା ସମାଧାନ ଅର୍ଥରେ ଶିକ୍ଷା, ପ୍ରସ୍ତୁତି ଅର୍ଥରେ ଶିକ୍ଷା, ସାମାଜିକୀକରଣ ଅର୍ଥରେ ଶିକ୍ଷା, ଅଭିଜ୍ଞତା ନିରବଚ୍ଛିନ୍ନ ପୁନର୍ଗଠନ ଅର୍ଥରେ ଶିକ୍ଷା, ମନୁଷ୍ୟଠାରେ ଅର୍ଥ ବିନିଯୋଗ ଅର୍ଥରେ ଶିକ୍ଷା। ବର୍ତ୍ତମାନ ସଂକୀର୍ଣ୍ଣ ବ୍ୟାପକ ଅର୍ଥ ପଢ଼ିଲେ ଏକ୍ଜାମରେ ସାଧାରଣତଃ ଆସିଥାଏ ଏମାନଙ୍କ ମଧ୍ୟରୁ କେଉଁଠି ବ୍ୟାପକ ଅର୍ଥ ନୁହେଁ, ଏମାନଙ୍କ ମଧ୍ୟରୁ କେଉଁଟା ହିଁ ବ୍ୟାପକ ଅର୍ଥ। ତିନୋଟି ଦେଇଥିବ ସଂକୀର୍ଣ୍ଣ ଅର୍ଥ, ଗୋଟିଏ ବ୍ୟାପକ ଅର୍ଥ ହେଇଥିବ। ଆମେ ଯଦି ସଂକୀର୍ଣ୍ଣ ଅର୍ଥ ବ୍ୟାପକ ଅର୍ଥ ସବିଶେଷ ମନେ ନ ରଖିବା, ତାହେଲେ ଏ ପ୍ରଶ୍ନ ଉତ୍ତର ଦେଇପାରିବା ନାହିଁ। ବର୍ତ୍ତମାନ ଆମେ ଶିକ୍ଷାର ସଂଜ୍ଞା ତ ପୂର୍ବ ଅଧ୍ୟାୟରେ ପଢ଼ି ଯାଇଛନ୍ତି। ବର୍ତ୍ତମାନ ଶିକ୍ଷାର ଲକ୍ଷ୍ୟ ପଢ଼ିବା ଓ ଶିକ୍ଷାର ଶିକ୍ଷାବିତ୍ମାନଙ୍କର କ'ଣ ସବୁ ଅବଦାନ ରହିଛି ଶିକ୍ଷା ଭିତରେ ସେ ବିଷୟରେ ଆଲୋଚନା କରିବା। ଆସ ବର୍ତ୍ତମାନ ଶିକ୍ଷାର ଲକ୍ଷ୍ୟକୁ କ'ଣ ଆଲୋଚନା କରିବା। ଶିକ୍ଷାର ଲକ୍ଷ୍ୟରେ 1 ନମ୍ବରରେ ଆସୁଛି ଶିକ୍ଷାର ଲକ୍ଷ୍ୟ ନିର୍ଦ୍ଧାରଣରେ କେତୋଟି ଆଧାର ଅଛି? ଉତ୍ତରରେ ଦୁଇଟି, ସେଗୁଡ଼ିକ ହେଲା ଆଦର୍ଶବାଦୀ ଓ ବାସ୍ତବବାଦୀ। ବ୍ୟକ୍ତିର ଉନ୍ନତିରେ ସମାଜର ଉନ୍ନତି, ସମାଜର ଉନ୍ନତିରେ ବ୍ୟକ୍ତିର ଉନ୍ନତି ସାଧିତ ଥାଏ, କିଏ କହିଥିଲେ? ଶିକ୍ଷାବିତ୍ ରସ୍ କହିଥିଲେ। ଶିକ୍ଷାର ଅର୍ଥ ଏତେ ବ୍ୟାପକ ଯେ କୌଣସି ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ବ୍ୟକ୍ତିକ ବା ସାମାଜିକ, ଏହାର ବ୍ୟାପକତାକୁ ପରିସ୍ପୃଷ୍ଟ କରିପାରିବ ନାହିଁ। କିଏ କହିଥିଲେ? ଶିକ୍ଷାବିତ୍ ହରମାନ ହର୍ନ କହିଥିଲେ। ତୁମେମାନେ ପ୍ରତ୍ୟେକ ଭିଡ଼ିଓକୁ ଯେତିକି ଆମର DLD ପାଇଁ ଦିଆଯାଉଛି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ, ଯଦି ପ୍ରତ୍ୟେକ ଭିଡ଼ିଓକୁ ତୁମେମାନେ ପଜ୍ କରି ନୋଟ୍ ବନେଇ ଶିଖିଦେବ, ତାହେଲେ ଏକ୍ଜାମ୍ରେ ପେଡାଗୋଜିରୁ 30 ହିଁ 30 ତୁମମାନଙ୍କ ପାଇଁ ଆସିବ। ପ୍ରଥମରୁ କହିଯାଉଛି, ଆମର ଲକ୍ଷ୍ୟ ସମସ୍ତ ନୋଟ୍କୁ ଆଲୋଚନା କରିବା, ପେଡାଗୋଜିର ମୂଳରୁ ହିଁ ଆରମ୍ଭ କରିବା, ଯାହାଦ୍ୱାରା କୌଣସି ବିଷୟ ଓମିଟ୍ ହେବ ନାହିଁ, କୌଣସି ରହିଯିବ ନାହିଁ। ପ୍ରତ୍ୟେକ ବିଷୟରେ ତୁମେମାନେ ଜାଣିପାରିବ। ଏହା DLD ପିଲାମାନେ ସେମାନେ ନୋଟ୍ ଭାବରେ ବ୍ୟବହାର କରି ଏକ୍ଜାମ୍ ମଧ୍ୟ ଦେଇପାରିବେ। CT, B.Ed, OTET entrance ପିଲାମାନେ ମଧ୍ୟ ପେଡାଗୋଜି ଭାବରେ ଶିକ୍ଷା କରିପାରିବେ। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ପିଲାମାନେ ନୂତନ ନୋଟିଫିକେସନ୍ ତୁମେମାନେ ପାଇପାରିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶିଶୁ ଉଦ୍ୟାନ ଶିକ୍ଷା କ'ଣ, ଫ୍ରୋବେଲଙ୍କ ଶିକ୍ଷାନୀତି କ'ଣ, ଗାନ୍ଧିଜୀଙ୍କ ଶିକ୍ଷାନୀତି କ'ଣ, ସେ ବିଷୟରେ ସବିଶେଷ ଆଲୋଚନା କରିବା। ପୁଣି ପିଲାମାନେ, ଆମେମାନେ ପେଡାଗୋଜିର ଏକ ନୂତନ ଅଧ୍ୟାୟକୁ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା।